ଆରେ, ସେ ଦିଗରେ ସୂର୍ଯ୍ୟ ଉଠିଛନ୍ତି ମାନେ ସେ ହେଉଛି ପୂର୍ବ ଦିଗ। ଆଣ୍ଡ ଆମେ ଯଦି ପୂର୍ବ ଦିଗ ଆଡ଼େ ଯିବା, ତାହେଲେ ନିଶ୍ଚୟ ଆମକୁ ରାସ୍ତା ମିଳିଯାଇପାରେ।
ସତ?
ମେ ବି ହେଇଥାଇପାରେ। ଟ୍ରାଏ କରିବାରେ କ'ଣ ଅଛି? ମେ ବି କେହି ଆମକୁ ରାସ୍ତାରେ ମିଳିଯାଇପାରନ୍ତି।
କିନ୍ତୁ ସାର୍।
ଓ ଫୋ ତୁଳସୀ, ଯଦି ଆମେ ଏଇଠି ରହିକି ଏମିତି ଚିନ୍ତା କରିବା, ତାହେଲେ କିଛି ହବନି। ଲାଇଫ୍ ଟାଇମ୍ ଏଇଠି ଏମିତି ହିଁ ରହିଯିବା। ଏଠୁ ବାହାରକୁ ବାହାରିବାକୁ ହେଲେ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ଯଦି ଆମେ ଭାବିବା କି କିଏ ଆମକୁ ଆସିକି ଏଠି ହେଲ୍ପ କରିବ, ଉଦ୍ଧାର କରିବ, ତାହେଲେ ସେଇଟା ଆମ ପାଇଁ ସବୁଠୁ ବଡ଼ ମୂର୍ଖାମି ହେଇଯିବ, ବୁଝିଲ?
ଠିକ କଥା ସାର୍, ସମସ୍ତେ ବହୁତ ଚିନ୍ତାରେ ଥିବେ। କିଏ ଜାଣେ ସେଠି ସମସ୍ତେ କଣ ଭାବୁଥିବେ।
ତମ ଗାଁ ଲୋକଙ୍କ ସାମ୍ନାରେ ମୁଁ ଗୋଟେ ଭଲ ମଣିଷ ବୋଲି ଯୋଉ ମୋର ଯୋଉ ଇମେଜଟା ଥିଲା, ସେଇଟା ବି ନଷ୍ଟ ହେଇଯାଇଥିବ, ନାଇଁ?
ମୁଁ ତ ଚାହୁଁଛି ଆମକୁ ସାରା ଜୀବନ ଏମିତି ରାସ୍ତା ନ ମିଳୁ, ଆଉ ଆପଣ ସାରା ଜୀବନ ଏମିତି ମୋ ପାଖରେ ଥାଆନ୍ତୁ।
ଚାଲ। ତୁଳସୀ, ତମେ କଣ ଏଠି ସାରା ଜୀବନ ରହିବାର ପ୍ଲାନ୍ କରୁଛ କି?
ହଁ। ନା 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 ନା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି, ରୁହନ୍ତୁ।
ଏଇ ତ କାହ୍ନା ଆସିଗଲାଣି।
କାହ୍ନା କାଇଁ? କାହ୍ନା, ଆରେ କହ, ନାନୀ କାହିଁ? ଜୟବାବୁ କାହାନ୍ତି? ତୁ ଖୋଜି ପାଇଲୁନି? ଆରେ ଧରମା, କଣ ଚୁପ୍ ହେଇ ଠିଆ ହେଇଛୁ, କହ। ମୋ ନାତୁଣୀ ଯାଇ କୁଆଡେ ଗଲେ? କେହି କଣ ଖୋଜିକି ପାଇଲନି ତାକୁ?
ବହୁତ ଖୋଜିଲି ଜେଜେମା, ନାନୀ କି ଚନ୍ଦନ ସାର୍ କାହାକୁ ଖୋଜି ପାଇଲୁନି।
କଣ ହେଲା? ତମମାନେ ବି କେହି ଖୋଜି ପାଇଲନି?
ଏଇ ପାଖ ଜଣଟା ପୁରା ଖୋଜିଲୁ, ହେଲେ ଦି ଜଣଙ୍କ ଚିହ୍ନ ବର୍ଣ୍ଣ କିଛି ପାଇଲୁନି। ଏବେ କଣ କରାଯିବ?
ଖୋଜ, ଆହୁରି ଖୋଜ। ମୋ ନାତୁଣୀ ଯାଇକୁ ଯେମିତି ହେଲେ ଖୋଜି ପାଇବା ଦରକାର। ଆରେ ତମେ ବୁଝୁନ କାହିଁକି? ତୁଳସୀ ତ ଏବେ ପରଧନ, ତା ଶ୍ୱଶୁର ଘରକୁ ଆମେ କି ଜବାବ ଦବା?
ଜେଜେମା, ଆମେ ସେମାନଙ୍କୁ ଖବର ଦେଇଦେବା ଉଚିତ, ବହୁତ ଡେରି ହେଇଗଲାଣି।
ନା ନା, ମୁଁ ଭାବୁଥିଲି ଆଗେ ପୋଲିସର ଖବର ଦେଇଥିଲେ ଭଲ ହେଇଥାନ୍ତା।
ଧରମା ଠିକ କଥା କହୁଛି। ମୁଁ ତ ଏ କଥା ଚିନ୍ତା କରିନଥିଲି। ପୋଲିସ ଆସିବା ଉଚିତ ହବ।
ହେଲେ ଆମ ଗାଁକୁ ଆଜି ତ କେବେ ପୁଲିସ ଆସିନାହିଁ। ପୁଲିସ ଆସିଲେ ତ ଆମକୁ କେତେ କଥା ପଚାରିବ।
ଆରେ ଦରକାର ପଡ଼ିଲେ ବିନା କାରଣରେ ବି ଆମକୁ ନେଇ ଥାନାରେ ବସେଇ ଦେବେ।
ହେଇପାରେ, ମୁଁ ତୁମ କଥାକୁ ଭୁଲ ବୋଲି କହୁନି, କିନ୍ତୁ ମୁଁ ଚାହୁଁନି ଆମ ଗାଁ ନାଁଟା ସହରରେ ବଦନାମ ହଉ ବୋଲି। ତୁଳସୀର ଶ୍ୱଶୁର ଘର ଲୋକ ଆମକୁ ଭୁଲ ବୁଝନ୍ତୁ।
ପୋଲିସ ଆସୁ କି ନ ଆସୁ, ମୁଁ କିନ୍ତୁ ସବୁ କଥା ଚନ୍ଦନ ସାର୍ଙ୍କ ଘର ଲୋକଙ୍କୁ କହିଦେବି। ନା ନା ନା, ଏବେ ଯଦି ଖବର ଦେବି ତାହେଲେ ବହୁତ ବଡ ଅସୁବିଧା ହବ। ତା ଛଡା ଚନ୍ଦନ ସାର୍ ଏଠିକି ଆସିଛନ୍ତି ବୋଲି ମୁଁ ତାଙ୍କ ଘର ଲୋକଙ୍କୁ କେମିତି ଜଣେଇବି? ନା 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 ନା, ସବୁ କଥା ଜଣେଇ ପାରିବିନି, ନହେଲେ ବହୁତ ବଡ ଅସୁବିଧା ହେଇଯିବ।
ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ପାଇଁ ପାସ୍ ଆରେଞ୍ଜମେଣ୍ଟ କରିଦେବି।
ଅପର୍ଣ୍ଣା, ଫଳ ସବୁ କାଟି ସାରିଲା ପରେ ପଞ୍ଚାମୃତ ବି ତିଆରି କରିଦେବୁ।
ହଉ ପିଉସୀମା।
ଯେ ତମେ ସେଇ କଥାକୁ ନେଇକି ଏତେ ଇସ୍ୟୁ କରୁଛ।
କେବଳ ଏଇ ସମ୍ଭାବନା ହିଁ ମୋ ଝିଅକୁ ନଷ୍ଟ କରିଛି, ମୋ ଝିଅକୁ ମୋ ବିରୁଦ୍ଧରେ ଶିଖେଇଛି, ଯୋଉଥିପାଇଁ ଆଜି ସିଏ ମତେ ମାନିବା ପାଇଁ ପ୍ରସ୍ତୁତ ନାହିଁ, ବରଂ ତାର ସବୁ କଥା ମାନୁଛି। ବସ୍ ବସ୍।
ଭାଇ ମୋତେ କ'ଣ ଲୁଚଉଛି ମୁଁ କିଛି ବୁଝିପାରୁନି। ସେ ଫଟୋର ଅର୍ଥ କ'ଣ? ଭାଇ ତୁଳସୀ ସାଙ୍ଗରେ କ'ଣ କରୁଛି? ଆଉ ତୁଳସୀ କ'ଣ ଶଙ୍ଖା ସିନ୍ଦୁର ପିନ୍ଧିଛି? ତା ମାନେ କ'ଣ ତୁଳସୀ ହଠାତ୍ ବାହା ହେଇଗଲା? କିନ୍ତୁ ଏଇଟା କେମିତି ସମ୍ଭବ? ହରିଶ ଅଙ୍କଲ ତ ଏଇଠି। ତା ଛଡ଼ା ତୁଳସୀର ବାହାଘର ସେ ତ ଆମକୁ କାହାକୁ କିଛି କହିନାହାନ୍ତି। ମୋତେ କାହିଁ କିଛି ଠିକ୍ଠାକ୍ ଲାଗୁନି। ଭାଇ ଆଉ ତୁଳସୀ ପରସ୍ପର ବହୁତ ପାଖାପାଖି ଥିଲେ, ଠିକ୍ ଯେମିତି ଗୋଟେ ବାହା ହେଇଥିବା ଯୋଡ଼ି। ତା ମାନେ କ'ଣ ସେମାନେ ପରସ୍ପରକୁ ଭଲ ପାଉଛନ୍ତି?
ଚିରାଗ, ଫ୍ୟାକ୍ଟ୍ରିକୁ ସେ ଅର୍ଡର ଫାଇଲ୍ ସେଣ୍ଡ କଲୁ? ଚିରାଗ, କ'ଣ ହେଇଛି ତୋର? ତୁ ବହୁତ ଟେନସନ୍ ଥିଲା ଭଳିଆ ଲାଗୁଛୁ।
ନା, ନାଇଁ, କିଛି ନାହିଁ।
କିଛି ତ ଅଛି, କିନ୍ତୁ ତୁ ମୋତେ ଲୁଚଉଛୁ। ଏ ନୁହେଁ, ମୁଁ ତୋତେ କହିବା ପାଇଁ ବାଧ୍ୟ କରିବିନି। ମୋତେ ଖାଲି କହ, ଫ୍ୟାକ୍ଟ୍ରିକି ଯୋଉ ଅର୍ଡର ଫାଇଲ୍ ମେଲ୍ କରିବାର ଥିଲା, କରିଛୁ?
ହୁଁ।
ଓକେ।
ଶାନ୍ତନୁ ଭାଇ, ଭାଇ କୁଆଡ଼େ ଯାଇଛି ବୋଲି ତମକୁ କିଛି କହିଛି କି? ଆକ୍ଚୁଆଲି ଭାଇ ହଠାତ୍ ଏମିତି କୁଆଡ଼େ ଚାଲିଗଲା, ମୁଁ କିଛି ବୁଝିପାରୁନି।
ଚନ୍ଦନ ମୋତେ କିଛି ନ କହି ଯିବାଟା ମୋତେ ବି କାହିଁ ଠିକ୍ ଲାଗୁନି, କାହିଁକି ନା ସେ ଯେବେ ଯୁଆଡ଼େ ଯାଏ ମୁଁ ଜାଣିଥାଏ, କିନ୍ତୁ ଏଥର।
ଭାଇ ଶୀଘ୍ର ଫେରି ଆସୁ। ମୋର ତା ପାଖରୁ ସତଟା କ'ଣ ଜାଣିବା ନିହାତି ଦରକାର। ୟେସ୍।
ହଁ, ଏତେ ବଡ଼ ଜଙ୍ଗଲ, ତା ଭିତରେ ବାଟ ଭୁଲିଗଲେ ସହଜରେ କ'ଣ ଫେରିହବ?
ଠିକ୍, ଯାହା ହଉ ତମେ ଦି ଜଣ ଫେରି ଆସିଛ, ସେଇଟା ହଉଛି ବଡ଼ କଥା।
ବାସ୍, ଏଥର ସବୁ ସରିଲା। ମୁଁ ତମକୁ ବାହାରେ କହିଲି ସେମାନେ ଟିକେ ଆରାମ କରନ୍ତୁ, ମୋ କଥା ଶୁଣିଲନି। ଏବେ ତମେ ସବୁ ଯାଅ, କାଲି କଥାବାର୍ତ୍ତା ହେବା।
ବଟ୍ ଜେଜିମା, ମୁଁ କାଲି କିନ୍ତୁ ନଥିବି। ଆକ୍ଚୁଆଲି କଥା କ'ଣ କି, ମୁଁ ଏଠି ବହୁତ ଦିନ ହେଲା ରହିଗଲିଣି। ମୋତେ ଏନି ହାଉ କାଲି ଯିବାକୁ ହବ, କାହିଁକିନା ମୋର ଅଫିସରେ ଗୁଡ଼ାଏ କାମ ସବୁବେଳେ ପେଣ୍ଡିଂ ପଡ଼ିଯିବଣି।
ନାଇଁ ନାଇଁ ଜୋଇଁ ବାବୁ, ଆଉ ଦିନେ ଦି ଦିନ ରହିଯାଆନ୍ତୁ।
ହଁ, ଆସିଲ ଯେ ଏତେ ସବୁ ଘଟଣା ଘଟିଗଲା, କୁଆଡ଼େ ଯାଇ ଆସିପାରିଲ ନାହିଁ।
କ୍ଷମା କରିବେ ଆଜ୍ଞା, ମୁଁ ଆକ୍ଚୁଆଲି ଗୋଟେ ଦିନ ପାଇଁ ଆସିଥିଲି, କିନ୍ତୁ ବହୁତ ଗୁଡ଼ାଏ ଦିନ ରହିସାରିଲିଣି। ସେପଟେ ଆକ୍ଚୁଆଲି ମୋର ବହୁତ ଗୁଡ଼ାଏ କାମ ପେଣ୍ଡିଂ ଅଛି। ହଁ, ଯଦି କାହ୍ନା ଆଣ୍ଡ ତୁଳସୀ ଚାହିଁବେ ତାହେଲେ ସେମାନେ ରହିପାରିବେ। I don't have any issue.
ନାଇଁ ନାଇଁ, ସେମିତି ହେଇପାରିବନି। ତୁମେ ଏକାଠି ଆସିଥିଲ, ଏକାଠି ଯିବ। ଆଉ ଗୋଟେ କଥା, ଗଲାଥର ତମେ ଯେତେବେଳେ ଗାଁରୁ ବିଦା ହେଇଥିଲ, ଆମେ ତୁମକୁ ଭଲରେ ବିଦା କରୁନଥିଲୁ, କିନ୍ତୁ ଏଥର ଆମେ ତୁମକୁ ଭଲରେ ବିଦା କରିବୁ। କାଲି ଆମେ ତମ ଦି ଜଣଙ୍କୁ ବିଦା କରିବା ପାଇଁ ସବୁ ବ୍ୟବସ୍ଥା କରିବୁ, ଯେମିତି ତୁମେ ବଡ଼ମାନଙ୍କର ଆଶୀର୍ବାଦ ନେଇ ବାହାରିବ।
ତାହେଲେ ଆଉ ଏଠି ଆମେ ରହିବା କାହିଁକି? ଚାଲ, କାଲି ପାଇଁ ଯୋଗାଡ଼ ଯନ୍ତ୍ର କରିବା।
ହଉ, ହେଲା ହେଲା, ଚାଲ ଯିବା, ଚାଲ ଚାଲ।
ଆମେ ଏବେ କ'ଣ କରିବା ସାର୍? ଆମେ ଏକାଠି କେମିତି ଯାଇପାରିବା? ହଉ, ଆମେ ଯଦି ଏକାଠି ଯିବା ତାହେଲେ ସେଠି ପୁଣି ଆପଣଙ୍କ ଘର ଲୋକଙ୍କୁ କଣ ଉତ୍ତର ଦବା?
ଏକ୍ଜାକ୍ଟଲି। ତା ଛଡ଼ା ତମେ ଏଇ ବେଶରେ ତ ଘରକୁ ଯାଇପାରିବନି, ତମକୁ ସେସବୁକୁ ଚେଞ୍ଜ କରିବାକୁ ପଡ଼ିବ।
କିନ୍ତୁ ଗାଁ ଲୋକଙ୍କ କଥା ତ ମାନିବାକୁ ପଡିବ, ନହେଲେ ବହୁତ ବଡ ଅସୁବିଧା ହେଇଯିବ। ଆପଣ ଗତ ଥର ଯାହା କରିଥିଲେ ସେୟା କରନ୍ତୁ। ନାନୀ ବାଟରେ କୋଉ ହୋଟେଲରେ ଶାଢୀ ଚେଞ୍ଜ କରିଦବ, ଆପଣ ଆମକୁ ବସରେ ବସେଇ ଚାଲିଯିବେ। ଆପଣ ପହଞ୍ଚିବା ପରେ ପରେ ଆମେ ପହଞ୍ଚିଯିବୁ।
ହଁ, ସେଇଟା ହିଁ ସବୁଠୁ ବେଷ୍ଟ ଉପାୟ, ଆମେ ସେୟା ହିଁ କରିବା।
ଚିନ୍ତା କରନ୍ତୁନି, କାହାରିକୁ ବେଶୀ କିଛି କହିବାକୁ ପଡିବନି, ବାସ୍ ଖାଲି ସମସ୍ତଙ୍କଠୁ ଆଶୀର୍ବାଦ ନେବାକୁ ପଡିବ।
ଯା, ବନ୍ଦାପନା କରିଦେ। ତୁଳସୀ, ଯା, ତୋ ସ୍ୱାମୀ ଆଉ ପରିବାରକୁ ନେଇ ସୁଖରେ ଘର ସଂସାର କର। ସତ କହୁଛି, ତମ ଦି ଜଣକୁ ଏମିତି ଏକାଠି ଦେଖି ମୋ ମନକୁ ବହୁତ ଖୁସି ମିଳୁଛି। ମୁଁ ଏଥର ଶାନ୍ତିରେ ନିଶ୍ୱାସ ମାରିବି।
ଜୋଇଁ ବାବୁ, ଆମେ ଆପଣଙ୍କୁ ଭୁଲ ବୁଝିଥିଲୁ। ଏଇ ସବୁ ଗାଁ ବାଲାଙ୍କ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯାହା କିଛି ହେଇଯାଇଛି ସବୁ ଭୁଲିଯିବେ।
ଆରେ କାକା, ଇଏ କ'ଣ କରୁଛନ୍ତି? ଦୟାକରି ଏମିତି କହିକି ମୋତେ ଲଜ୍ଜିତ କରାନ୍ତୁନି। ମୁଁ ଅଲରେଡି ସବୁକିଛି ଭୁଲି ସାରିଛି। ଆଣ୍ଡ ହଁ, ଆପଣମାନେ ବି ସବୁ ଭୁଲି ଯାଆନ୍ତୁ।
ଭୁଲିଯିବା ହେଲେ କିନ୍ତୁ ଆପଣ କଥା ଦିଅନ୍ତୁ, ତୁଳସୀକି ନେଇ ଆପଣ ଜଲ୍ଦି ଗାଁକୁ ଆସିବେ।
ଓକେ।
ଜଇଁ ବାବୁ, ଆମ ତୁଳସୀ ତୁମକୁ ସ୍ୱାମୀ ରୂପରେ ପାଇଛି, ଇଏ ତା ପାଇଁ ହଉଛି ଭାଗ୍ୟର କଥା। ଆମ ତୁଳସୀ ବି କୋଉ ଗୁଣରେ କମ ନୁହଁ ବା, ତାକୁ ପାଇବା ତମ ପାଇଁ ଭାଗ୍ୟର କଥା।
ଶୁଭବେଳା ଗଡ଼ି ଯାଉଛି, ଜୋଇଁ ବାବୁ ଆଉ ତୁଳସୀକି ବିଦାୟ ଦିଅ।
ମୋ ଜୀବନର ଅମୂଲ୍ୟ ରତ୍ନକୁ ତମ ହାତରେ ଦେଲି ବାବା, ତାକୁ ସାଇତି ରଖିବ, ମୋ ତୁଳସୀକୁ ଭଲରେ ରଖିବ।
ଜେଜିମା, ମୁଁ ସବୁ ଗାଁ ଲୋକଙ୍କ ସାମ୍ନାରେ ଆପଣଙ୍କୁ କଥା ଦଉଛି କି ତୁଳସୀଙ୍କର କେବେ କିଛି ବି ଅସୁବିଧା ହେବାକୁ ଦେବିନି।
ଜେଜେମା, ତୁ ଜମା ବି ମନ ଖରାପ କରନି, ନାନୀର ସବୁ ଅସୁବିଧା ସୁବିଧା ମୁଁ ବୁଝିବି।
ଆସ।
ଠିକ ଅଛି ତ?
କମନ ଡାଡ, ତମେ ମତେ କଣ ଛୋଟ ପିଲା ଭାବୁଛ? ଠିକ ଅଛି, ଯଦି ଡାଉଟ୍ ଅଛି ଚେକ୍ କର।
ଏକଦମ ଠିକ। ଏଇ, କିଏ ଦେଖିନାହାନ୍ତି ତ?
ନାଇଁ ଡାଡ, କେହି ବି ଦେଖିନାହାନ୍ତି। ଏଥର କିନ୍ତୁ ଆଣିବାଟା ଭାରି ସହଜ ହେଲା, କାହିଁକି ନା ଏମିତିରେ ବି ଚନ୍ଦନ ଭାଇ ବାହାରକୁ ଯାଇଛନ୍ତି ଆଉ ଚିରାଗ ଭାଇ, ଶାନ୍ତନୁ ଭାଇ ଅଫିସ କାମରେ ବ୍ୟସ୍ତ ଥିଲେ, ତ ମୁଁ ସେଇ ସୁଯୋଗରୁ ପେପରଟା ନେଇ ଆସିଲି। ହେଲେ ଡାଡ, ଶାନ୍ତନୁ ଭାଇକୁ ହ୍ୟାଣ୍ଡେଲ କରିବା ସହଜ ନୁହଁ।
ହେଇ ହେଇ, କାଣା ଧରିଲୁ ଏବେ ତୁ? କାହା ନା ଏବେ ତୁ ଧରିଲୁ ନାଇଁ? ହଁ।
ଶାନ୍ତନୁ ଭାଇ।
ମନା କରିଥିଲି ନା? ବାସ୍ ବାସ୍, ମୁଁ କେତେ ଥର କହିଛି ସେ ଷ୍ଟୁପିଡର ନାଁ ଏ ଘରେ ଧରିବନି। କଣ ପାଇଁ ତା ନାଁ ଧରିଲ? କଣ ତମେ ଦି ଜଣ ତା ବିଷୟରେ କଥା ହଉଥିଲ, କୁହ ମତେ।
ଓହୋ ଆନିକା, ଟିକେ ଧୈର୍ଯ୍ୟ ଧରିଲେ ସିନା କିଏ କଣ କହିବ।
ଓହୋ ମାମା, ତମେ ଏମିତି ରିଆକ୍ଟ କଲେ କେମିତି ହବ? ଯୋଉଟା ସତ ସେଟାକୁ ଆମକୁ ସାମ୍ନା କରିବାକୁ ପଡିବ। ତମେ ଶାନ୍ତନୁ ଭାଇକୁ ପସନ୍ଦ କର ବା ନ କର, କିନ୍ତୁ ଏଇ ଘରେ ତ ସମସ୍ତେ ତାଙ୍କୁ ପସନ୍ଦ କରୁଛନ୍ତି ନା। ତା ଛଡା ମାମା, ସେ ଜଣେ ଅଫିସର ଷ୍ଟାଫ, ଚନ୍ଦନ ଭାଇଙ୍କର ଭଲ ସାଙ୍ଗ ମଧ୍ୟ। ଯେ ପର୍ଯ୍ୟନ୍ତ ଚନ୍ଦନ ଭାଇ ଏ ଘରେ ଅଛନ୍ତି ସେ ପର୍ଯ୍ୟନ୍ତ ଶାନ୍ତନୁ ଭାଇଙ୍କ ନାଁ ଉଠିବ ହିଁ ଉଠିବ।
ସେ ଠିକ କଥା କହୁଛି, କିନ୍ତୁ ଆମେ ଯଦି କେମିତି ବି ହଉ ଚନ୍ଦନକୁ ଏ ସହର ବାହାରକୁ ବାହାର କରିଦେଇ ପାରନ୍ତେ, ତାହେଲେ ଆମର ସବୁ କାମ ସହଜ ହେଇଯାନ୍ତା।
ବୁଝିଲ, ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର। ତମେ ଏସବୁ କାମ ପାରିବନି। ହଁ, ଘରୁ ତ ବାହାର କରିପାରୁନ, କହିଲେ କଣ ନା ସହର ବାହାରକୁ। ଏ ରୋଶନ, ଅପର୍ଣ୍ଣା ଅଫିସ ଆଡେ ଯାଇଥିଲା ନା ସେ ନନସେନ୍ସ ଧରି ବାହାରେ କୋଉଠି ଦେଖା କରିଛି?
ମାମା, ମୁଁ ଡିଟେକ୍ଟିଭ ନୁହେଁ ଯେ ତାଙ୍କ ପ୍ରତି ସବୁବେଳେ ନଜର ରଖିବି। ମାମା, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଶାନ୍ତନୁ ଭାଇକୁ ଚିରାଗ ଭାଇ ବହୁତ ସପୋର୍ଟ କରେ। ମତେ ଲାଗୁଛି କି ଏ ମ୍ୟାଟରରେ ଚନ୍ଦନ ଭାଇ ବି ତାଙ୍କୁ ସପୋର୍ଟ କରିବେ। ମାମା, ମତେ କାହିଁ ଲାଗୁନି ଏ ମ୍ୟାଟରରେ ତାଙ୍କୁ କଣ୍ଟ୍ରୋଲ କରିବା ସହଜ ହବ।
ତା ମାନେ ତୁ ମତେ କଣ କହୁଛୁ ଯେ ମୁଁ ସେ ଭିକାରୀଟା ସାଙ୍ଗରେ ମୋ ଝିଅର ହାତ ଛନ୍ଦି ଦେବି? ନା ନା, ବସ୍ ବାସ୍, ଆମକୁ ଗୋଟେ କିଛି କରିବାକୁ ପଡିବ।
ଏତେ ଚିନ୍ତା କରନା ଚିରାଗ, କିଛି ବି ଅନ୍ୟ କଥା ଭାବିବା ପୂର୍ବରୁ ଆଗ ଭାଇକୁ ଦେଖା କର, କାହିଁକିନା ଭାଇ ହିଁ ତୋର ସବୁ ପ୍ରଶ୍ନର ଉତ୍ତର ଦେଇପାରିବ। ସୋ ତତେ ଯେତେ ଶୀଘ୍ର ସମ୍ଭବ ତୁଳସୀର ଗାଁରେ ପହଞ୍ଚିବାକୁ ପଡ଼ିବ। ଭାଇ, ହ୍ୟାଲୋ, ହଁ ଭାଇ।
ଚିରାଗ, ତୁ କୋଉଠି ଅଛୁ?
Thank ଗଡ୍, ତୋ କଲ୍ ଆସିଗଲା। ଆକ୍ଚୁଆଲି ମୁଁ ତୋ ପାଖକୁ ହିଁ ଯାଉଛି, ଆଉ ତୋ ସାଙ୍ଗରେ ମୋର ବହୁତ ଜରୁରୀ କାମ ଅଛି, କିଛି କଥା କ୍ଲିୟର ହବାର ଅଛି।
ଦେନ୍ ତୁ ଗୋଟେ କାମ କର, ତୁ ଘରକୁ ପଳେଇଆ, ମୁଁ ଅଲରେଡି ଘରକୁ ଫେରି ଆସିଲିଣି।
କ'ଣ? ଓ ନୋ, ତୁ ଘରେ ଅଛୁ? ଠିକ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚି ଗଲେ କଥା ହବା। ହଁ, ଓକେ, ହଁ।
ନାଇଁ ବଡ ମାମା, ତୁଳସୀ ତ ଏଇ ଟିକେ ପୂର୍ବରୁ ଆସିକି ପହଞ୍ଚିଲେ।
Okay, let me introduce Tulasi. ଇଏ ହେଉଛନ୍ତି ତମନ୍ନା। ତମନ୍ନା, ଇଏ ହେଉଛି ତୁଳସୀ। ଏମିତି ଦେଖିବାକୁ ଗଲେ ଆମ କିଚେନର ଦାୟିତ୍ୱ ତାର, ଭଲ ରୋଷେଇ ବି କରେ। କିନ୍ତୁ ଆଉ ଗୋଟେ ପାର୍ଟ ହେଲା ସିଏ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ବି।
ଓ ଗ୍ରେଟ୍। ହାଇ ତମନ୍ନା।
ନମସ୍କାର, ମୁଁ ତୁଳସୀ।
ଆଚ୍ଛା, ତମେ ତାହେଲେ ସେଇ ଜିନିୟସ୍ ତୁଳସୀ। ମୁଁ ଆସିବା ପରଠୁ ତମ ବିଷୟରେ ସମସ୍ତଙ୍କ ପାଖରୁ ଶୁଣୁଛି।
ଏ ତ ଏ ଘର ଲୋକଙ୍କର ବଡ଼ପଣ ଯେ ସେମାନେ ମୋ ପରି ଗୋଟେ ସାଧାରଣ ଝିଅକୁ ଏତେ ସ୍ନେହ ଆଉ ଭଲ ପାଇବା ଦେଇଛନ୍ତି।
ନା, ମୋଟେ ନୁହଁ। ଘର ଲୋକଙ୍କର କିଛି ବଡ଼ପଣ ନୁହଁ, ସେଥିପାଇଁ ତୁ ଯୋଗ୍ୟ।
ଜାଣିଛ ତୁଳସୀ, ତମେ ଯିବା ପରେ ଏମିତି ଲାଗୁଥିଲା ଘରର ହସ ଖୁସି ଚମକ କୁଆଡେ ଚାଲି ଯାଇଛି।
ଆଚ୍ଛା, ଆପଣମାନେ ସମସ୍ତେ ଏଠି ବସିଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ପାଣି ନେଇ ଆସୁଛି।
ତମନ୍ନା, କହ, ଆମ ତୁଳସୀ ତତେ କେମିତି ଲାଗିଲା?
ବହୁତ ଭଲ ଜେଜେମା।
ହଁ, କିନ୍ତୁ ସବୁ ଭଲ ମାନେ ଭଲ ହେଇଥିବେ ତା ମାନେ ନୁହଁ। ଦରକାର ପଡ଼ିଲେ ବହୁତ ଭଲ ବି ଖରାପ ହେଇପାରନ୍ତି।
ଆନିକା, ଷ୍ଟପ୍। ପୁଣି ସେଇ ସବୁ ନେଗେଟିଭ କଥା। ଏସବୁ କଥା ବନ୍ଦ କର।
ହ୍ୟାଲୋ ମାମା।
ଆରେ ଦେଖ, ଆମ ହିରୋ ଆସିଗଲା। ଆ ବାବା, ତତେ ଆମେ କେତେବେଳେ ଅପେକ୍ଷା କରୁଛୁ, ଆ।
ଆଣ୍ଟି, ଆପଣ ଥରେ ଆପଣଙ୍କ ପୁଅକୁ ପଚାରିଦେବା ଉଚିତ ସେ ପ୍ରସ୍ତାବରେ ରାଜି କି ନାହିଁ।
ତାର ଅରାଜି ହବାର କିଛି କାରଣ ବି ନାହିଁ। ତମେ କୁହ, ତମେ ଏ ପ୍ରସ୍ତାବରେ ରାଜି କି ନା?
ହଁ, ରାଜି।
ଆକ୍ଚୁଆଲି ଏସବୁ ଏତେ ହଠାତ୍, ସତ କହିବାକୁ ଗଲେ ମୁଁ ଏସବୁ ପାଇଁ ପ୍ରିପେୟାର ନଥିଲି। ଆଉ ତମନ୍ନାଙ୍କ ସହିତ ଏମିତି ଫାର୍ଷ୍ଟ ମିଟ୍ରେ।
ଚନ୍ଦନ, ମୁଁ କ'ଣ କହୁଥିଲି କି,
ଆଣ୍ଟି, ଚନ୍ଦନ ଏକଦମ ଠିକ କହୁଛନ୍ତି। ତାଙ୍କୁ ଏମିତି ହଠାତ୍ ସରପ୍ରାଇଜ ଦେଇକି ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେବା ପାଇଁ କହିବା, ଏଇଟା ତାଙ୍କ ପାଇଁ ଅନ୍ୟାୟ ହବ। ବେଟର ହବ ତାଙ୍କୁ ନିଷ୍ପତ୍ତି ନେବା ପାଇଁ ଟାଇମ୍ ଦିଅନ୍ତୁ। ମୁଁ ଚାହୁଁନି ପ୍ରଥମରୁ ମୁଁ ତାଙ୍କ ଉପରେ ବୋଝ ପାଲଟିଯାଏ।
ଦେଖୁଛୁ ତ କେତେ ଭଲ ଝିଅ, କେତେ ସେନ୍ସିଟିଭ ସେ। ଚନ୍ଦନ ତା ଲାଇଫ ପାର୍ଟନର ଠାରୁ ଏହା ହିଁ ତ ଚାହେଁ।
ତୁଳସୀ, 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 ଏସବୁ କଣ? ତୋ ହାତ ମୁହଁ ସାରା ଏତେ ରକ୍ତ। ଦେଖି ଦେଖି, ଏଇ ତ ତୋ ହାତଟା କଟିଛି।
ଛାଡ଼ ନା ମାଉସୀ, ସେ ବେଶୀ କିଛି ହେଇନି, ଆହୁରି ବହୁତ କାମ ବାକି ପଡିଛି।
ଚୁପ୍, ମୁଁ
କିଛି ଶୁଣିବିନି। ଆଗେ ତୋ ମୁହଁ ଆଉ ହାତ ସଫା କରିବି, ତାପରେ ସେଥିରେ ଔଷଧ ଲଗେଇବି, ତାପରେ ଯାଇ ଯୋଉ କଥା।
ମାଉସୀ, ମୋ କଥା ଟିକେ ଶୁଣ।
ନା, ମୁଁ କିଛି ଶୁଣିବିନି। ତୁ ଏଇଠି ଥା, ମୁଁ ତୋ ପାଇଁ ମଲମ ନେଇକି ଆସୁଛି।
ତୁଳସୀ,
ଚନ୍ଦନ ଖୁବ୍ ଶୀଘ୍ର ଜାଣିଯିବ ତମନ୍ନା କେତେ ଭଲ ଝିଅ।
ବଟ୍ ଚିତ୍ରା, ଚନ୍ଦନକୁ ଏତେ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରନି, କାହିଁକି ନା ଏଇଟା ତା ଜୀବନ ଭବିଷ୍ୟତ କଥା। ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବାକୁ ଛାଡ଼ିଦିଅ।
ମୁଁ ତାକୁ ବାଧ୍ୟ କରୁନି ରାଜ, କିନ୍ତୁ ଆଜି ପର୍ଯ୍ୟନ୍ତ ଚନ୍ଦନ ମୋର ସବୁ ଡିସିସନକୁ ମାନି ଆସିଛି। ଇଭିନ୍ ମୋ ପସନ୍ଦର ଝିଅକୁ ବାହା ହବ ବୋଲି ସେ କହିସାରିଛି, ଆଉ ମୁଁ ମୋ ପସନ୍ଦର ଝିଅ ବାଛି ବି ସାରିଛି, ଯିଏକି ତା ପାଇଁ ସବୁ ଆଙ୍ଗେଲରୁ ସୁଇଟେବଲ। ଏଣିକି ସବୁ କିଛି ତା ଉପରେ ନିର୍ଭର କରୁଛି, ଯଦି ସିଏ ଚାହିଁବ।
ମାମା, ମୋତେ କିଛି ଦିନ ସମୟ ଦିଅ। ଆକ୍ଚୁଆଲି ମୁଁ ଏବେ ବହୁତ କନଫ୍ୟୁଜ୍ ଅଛି ଆଣ୍ଡ ବହୁତ ଟାୟାର୍ଡ ବି। ଆସୁଛି, ଗୁଡ୍ ନାଇଟ୍।
ତୁ କହ, କଣ କରିପାରିଥାନ୍ତେ ସିଏ?
ତୁ ଯାହା ବି କହ ନାନୀ, ଚନ୍ଦନ ଭାଇ ଚାହିଁଥିଲେ କିଛି ଅନ୍ୟ କାରଣ ବି ଦେଇପାରିଥାନ୍ତେ। ମୁଁ ଜାଣିଛି ନାନୀ ତୋତେ କେତେ କଷ୍ଟ ହଉଛି, ଆଉ ଏ କଥା ବି ଜାଣିଛି ତୁ ତାଙ୍କୁ ବହୁତ ଭଲ ପାଉ, କିନ୍ତୁ ସେ କଥା ଏପର୍ଯ୍ୟନ୍ତ ଚନ୍ଦନ ଭାଇ ଜାଣିପାରି ନାହାନ୍ତି। ତୋ ମନର ଅବସ୍ଥା କଣ ମୁଁ ବୁଝିପାରୁଛି, କିନ୍ତୁ ନାନୀ ମୁଁ କେବେ ବି ଚୁପଚାପ ଛିଡା ହେଇ ଚନ୍ଦନ ଭାଇଙ୍କ ଅନ୍ୟ କୋଉ ଝିଅ ସହିତ ବାହା ହେବାର ଦେଖିପାରିବିନି। ତୁ ତାଙ୍କ ସାଙ୍ଗରେ ଏ ବିଷୟରେ ଶୀଘ୍ର କଥା ହ, ନହେଲେ ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ନାଇଁ ନାଇଁ କାହ୍ନା, ମୋ ସୁନା ଭାଇଟା ପରା, ତୁ କାହାରି କିଛି କହିବୁନି।
ତାହେଲେ ମତେ କହ, ତୁ ଚନ୍ଦନ ଭାଇଙ୍କ ସହ କଥା ହବୁ କି ନାଇଁ?
ମରିଗଲି ମା।
ଗ୍ରାନି, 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 ଉଠ ଉଠ।
ଓହୋ, ଓ ମଣ୍ଟାଲୁ ମା, ଓହୋ ଓହୋ।
ବସ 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 ବସ।
ହେ ଭଗବାନ, ଓହୋ।
ଗ୍ରାନି, ତମ ଦ୍ୱାରା ତ ନାଚ ହବନି, ତମେ କାହିଁକି ନାଚୁଥିଲ?
କଣ ହେଲା? କିଏ କହିଲା ମୋ ଦେଇ ନାଚ ହବନି? ନିଶ୍ଚୟ ହବ, ହେଲେ ସେ ନାଚ ଠିକ ନାହିଁ। ଏ ଗୀତରେ କୋରିଓଗ୍ରାଫର କୋରିଓଗ୍ରାଫି ଠିକ ସେ କରିନି।
ଛାଲି ନ ଜାଣି ବାଟରେ ଦୋଷ। ଏଇ ଷ୍ଟେପ ବହୁତ ସହଜ, ଦେଖ।
ଏ ର ର ର ର ର, ଆଚ୍ଛା ତତେ କଣ ଆଉ କିଛି ଗୀତ ମିଳିଲାନି?
ଗ୍ରାନି, ଏଇ ଗୀତ ବହୁତ ଭଲ, ବହୁତ ପପୁଲାର।
ଏ।
ଏ ଗୀତଟା ଏମିତି କଣ ଯେ ଭାରି ପ୍ରଶଂସା କରୁଛୁ? କାଇଁ ଏ ଫିଲ୍ମ ତ ହଲରେ ପଡିନି, ନହେଲେ ମୁଁ କଣ ଦେଖିନଥାନ୍ତି?
ଆରେ ଗ୍ରାନି, ନୋ ପ୍ରୋବ୍ଲେମ। ଇଣ୍ଡିଆ ସିନେମାର ସବୁଠାରୁ ସକ୍ସେସଫୁଲ ସିନେମା RRR world ବି ପ୍ରିମିୟର ଜି ସିନେମାରେ 14 ଅଗଷ୍ଟ, ମାନେ ଆସନ୍ତା 14 ତାରିଖ ରାତି 8ଟାରେ ଦବ।
ହଁ, ସତେ ନା କଣ? ତାହେଲେ ତ ଦେଖିବାକୁ ପଡିବ। ଆଉ ଆପଣମାନେ ବି ନିଶ୍ଚୟ ଦେଖିବେ।
ଆଣ୍ଡ ଚିରାଗ ବି ତମନ୍ନାଙ୍କ ସହିତ ମୋ ବାହାଘରକୁ ଆକ୍ସେପ୍ଟ କରୁନି। ତୁଳସୀ, ମୁଁ ଏବେ ଏମିତି ଗୋଟେ ଦିଛକିରେ ଅଛି, ମୁଁ ଜାଣିପାରୁନି କୋଉ ରାସ୍ତାରେ ଯିବି, କ'ଣ କରିବି କିଛି ବୁଝିପାରୁନି।
I think ମୋର ଏଠି ବେଶୀ ସମୟ ରହିବା ଉଚିତ ନୁହଁ।
ଆପଣ କଣ ତାକୁ ବୁଝେଇ ପାରିବେନି ସାର୍? ସେ ତ ଆପଣଙ୍କ କଥା ଶୁଣନ୍ତି ନା, ଆପଣଙ୍କ ସବୁ କଥାକୁ ମାନନ୍ତି।
ମାନେ, କିନ୍ତୁ ଏଥର ସେ ବିଲକୁଲ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ସେ କେତେ ଜିଦିଆ ତମକୁ ଜାଣିନ? ସେ ଗୋଟେ ଜିଦି ଧରିକି ବସିଛି କି ଆମେ ଆମ ବାହାଘର କଥା ଘର ଲୋକଙ୍କ ଆଗରେ କହିଦେବା ଉଚିତ।
ନା।
ତାମାନେ ତମେ ମୋ କଥାରେ ରାଜି ଯେ ଆମେ ଆମ ଘର ଲୋକଙ୍କୁ କିଛି ନ ଜଣାଇବା ଉଚିତ, ରାଇଟ୍?
ମୁଁ କେମିତି କହିବି ଯେ ତାଠୁ ଭଲ ତ ଆଉ କିଛି ନୁହଁ, କିନ୍ତୁ ମୁଁ ଯଦି ତାଙ୍କୁ ସେମିତି କରିବା ପାଇଁ ବାଧ୍ୟ କରିବି ତାହେଲେ ହୁଏତ ତାଙ୍କ ବିଶ୍ୱାସ ଆଉ ବନ୍ଧୁତାକୁ ବି ମୁଁ ହରେଇ ଦେଇପାରେ। ନା, ମୁଁ ସେମିତି କେବେ କରିପାରିବିନି।
ତୁଳସୀ, ତମେ କିଛି କହିଲନି ଯେ?
କହିବା ଦ୍ୱାରା କିଛି ବି ସମାଧାନ ହବନି ସାର୍, କାହିଁକି ନା ଆପଣଙ୍କ ମାମା ତ ଚାହୁଁଛନ୍ତି ନା ଯେ ଆପଣ ତମନ୍ନା ମ୍ୟାଡାମକୁ ବାହା ହୁଅନ୍ତୁ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ଆପଣ କଣ କରିବେ?
ତୁଳସୀ, ମୁଁ କ'ଣ କରିବି ମୁଁ ନିଜେ କିଛି ବୁଝିପାରୁନି। ଚିରାଗ ମୋ ମୁଣ୍ଡ ଉପରେ ଗୋଟେ ଖଣ୍ଡା ଝୁଲେଇ ଦେଲା, ତାକୁ କେମିତି ବୁଝେଇବି?
ଚିରାଗ ସାର୍ଙ୍କ ପାଇଁ ଆପଣ ଚିନ୍ତା କରନ୍ତୁନି ସାର୍, ତାଙ୍କୁ ମୁଁ ବୁଝେଇବି, ମୁଁ ତାଙ୍କ ସାଙ୍ଗରେ କଥା ହେବି। କିନ୍ତୁ ଏସବୁ ସରିଗଲା ପରେ ମୁଁ ଏଠୁ ଚାଲିଯିବି।
ଚାଲିଯିବ? କିନ୍ତୁ କ'ଣ ପାଇଁ?
କଣ ପାଇଁ ଆପଣ କଣ ବୁଝି ନାହାନ୍ତି? ଏମିତି ପରିସ୍ଥିତିରେ ନା ଆପଣ ଖୁସିରେ ରହିପାରିବେ ଆଉ ନା ମୁଁ।
ତୁଳସୀ, ମୁଁ ଭାଇ କଥା ତ ଜାଣିନି, କିନ୍ତୁ ଏତିକି ଜାଣିଛି ତୁ ଭାଇକୁ ଭଲ ପାଉ, ସେ ବି ଅନ୍ୟମାନଙ୍କ ଠାରୁ ବହୁତ ଅଧିକ। ଆଉ ଭାଇକୁ ଯିଏ ଜୀବନ ଠାରୁ ଅଧିକା ଭଲ ପାଉଥିବ ସିଏ ହିଁ ଏତେ ବଡ଼ ତ୍ୟାଗ କରିପାରିବ ତୁଳସୀ। ଠିକ ଅଛି, ମୁଁ କାହାକୁ କିଛି ବି କହିବିନି। ମୁଁ ଭାଇ ପାଇଁ ଚୁପ୍ ରହୁନି, ଯଦି ଚୁପ୍ ରହୁଛି ତୋ ପାଇଁ।
ଆପଣଙ୍କୁ ବି ବେଶୀ ଦିନ ଏଇ ଅଭିନୟ କରିବାକୁ ପଡିବନି ସାର୍। ଆମେ ନିଷ୍ପତ୍ତି ନେଇସାରିଛୁ, ଆମେ ଏଇ ଘର ଛାଡି ଚାଲିଯିବୁ।
ଏଇଠି ଏ ଘରେ ରହିକି ଅନ୍ୟମାନଙ୍କ ଅଶାନ୍ତିର କାରଣ ହବାକୁ ଚାହେଁନି ମୁଁ।
ନାଇଁ ତୁଳସୀ, ତୁ ସେମିତି କିଛି ବି କରିବୁନି। ତୁ କୁଆଡ଼େ ବି ଯାଇପାରିବୁନି।
କିନ୍ତୁ ସାର୍।
ଚୁପ୍। ତୁ ଯଦି ଆଉ ଥରେ ବି ଏ ଘର ଛାଡ଼ି ଯିବା କଥା କହିବୁ, ଦେନ୍ ସତ କହୁଛି, ସମସ୍ତଙ୍କୁ ସବୁ ସତ କଥା କହିଦେବି। ତୋର କୌଣସି ବି କଥା ମତେ ବାନ୍ଧି ରଖିପାରିବନି ତୁଳସୀ। କଥା ଦେ, ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି। ତୁଳସୀ, ମୁଁ ତତେ କିଛି ପଚାରୁଛି ପରା। ତୁଳସୀ।
ନାଇଁ ଆଣ୍ଟି, ଜମା ବି ନୁହଁ। ଏତେ ଜଲ୍ଦି ଶୋଇବା ମୋର ଅଭ୍ୟାସ ନାହିଁ।
ଆକ୍ଚୁଆଲି ଆଜି ମା ଆମ ସମସ୍ତଙ୍କୁ ଜୋର କରି ସପିଂ କରିବାକୁ ନେଇଗଲେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ନା, ତୁ ଜାଣିନୁ, ସେଲିବ୍ରେସନ ଟାଇମ୍ ଆସିଲେ ମା ଖାଲି ଘରକୁ ଉଠାନ୍ତି ଆଉ ପକାନ୍ତି। ବାଧ୍ୟ ହେଇ ସପିଂ ପାଇଁ ଯିବାକୁ ପଡ଼ିଲା।
ଜେଜେମାଙ୍କ କଥା କୁହନ୍ତୁନି, ତାଙ୍କର ବୟସ ହେଇଥାଇପାରେ, ବଟ୍ ଆଜି ବି ସେ ଆମ ପରିକା ବହୁତ ୟଙ୍ଗ। ତାଙ୍କ ନେଚର ପୁରା ଛୋଟ ପିଲାଙ୍କ ପରିକା।
ହୁଁ, ସେଇଟା ତ ସତ କଥା। ଆଚ୍ଛା ଶୁଣ, ଯେହେତୁ ସମସ୍ତଙ୍କ ପାଇଁ ଡ୍ରେସ୍ କିଣାଗଲା, ଏଇଟା ତୋ ପାଇଁ କିଣି ଆଣିଛି।
ବହୁତ ସୁନ୍ଦର ହେଇଛି ଡ୍ରେସଟା, ଆଉ ଏଇଟା ବି ମୋର ଫେଭରେଟ କଲର। କିନ୍ତୁ ଆଣ୍ଟି, ଆପଣ ମୋ ପାଇଁ ଏସବୁ କଣ ଦରକାର ଥିଲା?
ମାନେ ତୁ କଣ ଆମମାନଙ୍କ ଠାରୁ ଅଲଗା? ତୁ ବି ଏ ଘରର ଜଣେ ମେମ୍ବର। ଆମେ ପିନ୍ଧିବୁ ମାନେ ତୁ ବି ପିନ୍ଧିବୁ।
କିନ୍ତୁ ଆଣ୍ଟି, ଚନ୍ଦନ ମତେ ନୋ ଆକ୍ସେପ୍ଟ କରିବା ଯାଏ ମୁଁ କେମିତି ଏ ଘରର? ନିଜେ ନିଜେ ବେଶୀ ଆଶା ବାନ୍ଧି ବସିବାଟା ଠିକ ନୁହଁ ନା।
ବାସ୍, ଚନ୍ଦନ ପାଇଁ ତୁ ଜମା ଚିନ୍ତା କର, ମତେ ଟିକେ ସମୟ ଦେ। ଚନ୍ଦନ ମୋ କଥାରୁ କେବେ ବି ଓହରି ଯିବନି। ସେ ନିଶ୍ଚୟ ବାହାଘର ପାଇଁ ରାଜି ହେବ।
ନା ନା, ଏତେ ଡେରି ପର୍ଯ୍ୟନ୍ତ ଆପଣ ଶୋଇପାରିବେନି। ଏତେ ବଡ କମ୍ପାନୀର ଦାୟିତ୍ୱ ଯାହା ମୁଣ୍ଡ ଉପରେ ଥାଏ, ସେ ଏତେ ଅଳସୁଆ ହେଇ ଶୋଇପାରିବନି ସାର୍। ଆରେ ଏବେ ତ ଉଠି ଯାଆନ୍ତୁ।
ଓ ତୁଳସୀ, ପ୍ଲିଜ, ମୁଁ କହିଲି ନା ମତେ ଆଉ ଟିକେ ଶୋଇବାକୁ ଦିଅ।
ଆପଣ ଏବେ ଉଠିବେ ନା ମୁଁ ଚିତ୍ରା ମ୍ୟାଡାମକୁ ଯାଇ କହିବି? ଉଠିବେନି ତ ଆପଣ? ଉଠିବେନି ତ? ହଉ, ତାହେଲେ ମୁଁ ଏବେ ହିଁ ଚିତ୍ରା ମ୍ୟାଡାମକୁ ଡାକିଲି। ମ୍ୟାଡାମ, ଚିତ୍ରା ମ୍ୟାଡାମ!
ତୁଳସୀ, ତମେ ନା ଖାଲିଟାରେ ମାମାଙ୍କ ନାଁ ନେଇ ମତେ ଡରଉଛ।
ଏଇ ନିଅନ୍ତୁ, ଚା ପିଅନ୍ତୁ, ନିଦ ପୁରା ଛାଡିଯିବ।
Thank you.
ଆପଣ ଏଇଠି ଏମିତି ଲେଟ୍ ଯାଇ ଶୋଇଥାନ୍ତୁ। ଜାଣିଛନ୍ତି, ଆଜି ଦିନ ସାରା ଆପଣଙ୍କର ଗୁଡାଏ ମିଟିଂ ଅଛି ଯାହାକୁ ଆପଣ ଆଜି ଆଟେଣ୍ଡ କରିବେ, ଆଉ ତା ଭିତରୁ ଏମିତି କୌଣସି ମିଟିଂ ନାହିଁ ଯାହାକୁ ଆପଣ କ୍ୟାନସଲ କରିଦେଇ ପାରିବେ।
ହୁଁ, ତମେ ଠିକ କହୁଛ। କେବେ କେବେ ମୁଁ ଭାବେ କି ତମେ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ନ ହେଇ ମୋ ପର୍ସନାଲ ଆସିଷ୍ଟାଣ୍ଟ ହେଇଥାନ୍ତ କି ବଢିଆ ହେଇଥାନ୍ତା। ଆରେ ତମେ ହସୁଛ କାହିଁକି? ମୁଁ ହସିଲା ପରେ ଏମିତି କଣ କହିଦେଲି?
ନା ସାର୍, ମୁଁ ଯୋଉଠି ଅଛି ଆପଣ ମତେ ସେଇଠି ହିଁ ରହିବାକୁ ଦିଅନ୍ତୁ। ଏମିତିରେ ବି ଆପଣ ମୋ ପାଇଁ ଯେତିକି ଅସୁବିଧାରେ ପଡ଼ିଲେଣି, ସେଇଟା କଣ କମ୍? ଆହୁରି ପୁଣି ମୋ ପାଇଁ ଆପଣ କାହିଁକି ଏତେ ଅସୁବିଧା ସହିବେ ସାର୍?
ଆରେ, ରେଡ୍ ଫ୍ଲାୱାର!
ୱାଓ, ସିରିୟସଲି, ସକାଳୁ ସକାଳୁ ଏମିତି ଫ୍ଲାୱାର ଦେଖିଲେ ମାନେ ମୁଡ୍ ଫ୍ରେଶ୍ ହେଇଯାଏ। ତୁଳସୀ, ଏ ଫ୍ଲାୱାର କିଏ ଆଣିଛି?
ସାର୍, ଆପଣଙ୍କର ପର୍ସନାଲି ସେକ୍ରେଟାରୀ ନ ହେଲେ ବି ମୁଁ ଜାଣିଛି ଆପଣଙ୍କ ପସନ୍ଦ କ'ଣ।
ସତରେ ତୁଳସୀ, ତମେ ମୋର ବହୁତ କେୟାର ନେଉଛ।
କୋଉଠି ଲଗେଇଲେ ଏଇଟା ଠିକ୍ ଲାଗିବ? ନାଇଁ, ଏଠି ବି ଜମା ବି ଭଲ ଲାଗୁନି। କୋଉଠି ଲଗେଇବି? ଏଇଟା ତ ବେଶୀ ଉଚ୍ଚା ହେଇଯାଉଛି। କ'ଣ କରିବି? ଟ୍ରାଏ କରିକି ଦେଖି। ଓହୋ, ଏଇଟାକୁ ଏଠୁ ସାଇଡ୍ କରେ। ଏ ୱାଲ୍ ହ୍ୟାଙ୍ଗିଂ ଲଗେଇକି ତମକୁ ସରପ୍ରାଇଜ ଦବା ପାଇଁ ଚାହୁଁଥିଲି। ଆକ୍ଚୁଆଲି ତମର ପର୍ସନାଲ ଜିନିଷକୁ ଦେଖିବା ଜାଣିବା ମୋର କୌଣସି ଉଦ୍ଦେଶ୍ୟ ନଥିଲା, ବଟ୍ ତମର ଏ ଡାଏରୀ ଖସି ପଡ଼ିଥିଲା, ସୋ।
It's okay. And ହଁ, ଏ ୱାଲ୍ ହ୍ୟାଙ୍ଗିଂ ପାଇଁ thank you. ଆଚ୍ଛା, ସେଠି ଯୋଉ ଫ୍ଲାୱାର ବେସ୍ ଥିଲା ସେଇଟା କୁଆଡ଼େ ଗଲା?
ଓ, ସେ ଫ୍ଲାୱାର ବେସ୍ଟା, ହଁ, ସେଇଠି ରଖିଦେଇଛି। ଆକ୍ଚୁଆଲି ତମ ରୁମ୍ କଲରକୁ ସେଇଟା ମ୍ୟାଚ୍ କରୁନଥିଲା, ସୋ।
You know, ଏଇଟା ହେଉଛି ମୋ ଫେଭରେଟ୍ କଲର୍ ଆଣ୍ଡ ମୋ ଫେଭରେଟ୍ ଫ୍ଲାୱାର ବି। ସକାଳେ ତୁଳସୀ ଆଣିକି ଆକୁ ରଖିଥିଲେ,
ତୁଳସୀ କେମିତି ଜାଣିଲା ଚନ୍ଦନଙ୍କର ଫେଭରେଟ ଫୁଲ କଣ?
ନିଅନ୍ତୁ। ଆପଣ ବହୁତ ଭଲ ଲେଖିଛନ୍ତି, କିଛି କଥା ପ୍ରେରଣା ଦଉଛି।
କାହିଁକି ନା ମୋ ଜୀବନରେ ଆଉ କାହାର ପ୍ରେରଣା ଅଛି।
ରିଏଲି? କିଏ ସେ?
ଏ ଆଖି, ଏ ଆଖି ଦିଟା ହେଉଛି ମୋ ପ୍ରେରଣା।
ମୃଗନୟନୀ, ତୋ ଜାଗା ଏଇ ଡଷ୍ଟବିନରେ, ଚନ୍ଦନଙ୍କର ହୃଦୟରେ ନୁହଁ। ଚନ୍ଦନଙ୍କର ହୃଦୟରେ କେବଳ ମୁଁ, ଏ ତମନ୍ନା ରହିପାରିବ। ତୋ ଟାଇମ୍ ସରିଗଲା। ଏବେ ଚନ୍ଦନଙ୍କ ଜୀବନରେ ମୁଖ୍ୟ ପ୍ରେରଣା ହବ, I mean ମୁଁ, ତମନ୍ନା।
ଚିତ୍ରା, ଆରେ ଦେଖିଲୁ, ଆରେ ଦେଖ ଦେଖ, ଏଇ ଆଇଟମଟା ତିଆରି କଲେ ଭାରି ବଢିଆ ହବ। ମତେ ତ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ଦେଖେ।
ପ୍ଲିଜ ମା, ଏସବୁ ତୁଳସୀକୁ ଦେଖାନ୍ତୁ। ନୂଆ ନୂଆ ଆଇଟମ ତାର ଇଣ୍ଟରେଷ୍ଟ, ସୋ ତାକୁ ଦେଖାନ୍ତୁ।
ପ୍ରଣାମ ଗୁରୁଜୀ।
ଅଖଣ୍ଡ ସୌଭାଗ୍ୟବତୀ ହୁଅ ମା।
ହଠାତ୍ ଆପଣ ଏମିତି କଲ୍ କଲେ, କିଛି ବିଶେଷ କଥା ଥିଲା?
ନାଇଁ ନାଇଁ ମା, ଏମିତି ଏ ତମମାନଙ୍କ ବିଷୟରେ ଜାଣିବା ପାଇଁ ମୁଁ ଫୋନ କରିଥିଲି। ଘରେ ସବୁ କୁଶଳ ତ? ମାନେ ପରିବାରର ସମସ୍ତ ସଦସ୍ୟ ଭଲ ଅଛନ୍ତି ତ?
ଗୁରୁଦେବ ତ ଏମିତି ବିନା କାରଣରେ କେବେ କଲ୍ କରନ୍ତିନି।
ଆଉ ଚନ୍ଦନ ବାବାଙ୍କର ଖବର କଣ?
ଆଜ୍ଞା ଗୁରୁଜୀ, ଚନ୍ଦନ ଠିକ ଅଛି। ଆପଣଙ୍କ ଆଶୀର୍ବାଦରୁ ଏବେ ତାର ବିଜନେସ୍ ଠିକଠାକ ଚାଲିଛି।
ଚିତ୍ରା ମା, ମୁଁ କହିଥିଲି ତା ଜୀବନକୁ କେହି ଜଣେ ବିଶେଷ ଲୋକ ଆସିସାରିଛି। କଣ ହେଲା, ତମେ ସେ ଝିଅ କିଏ ଜାଣିପାରିଲ? ତା ଜୀବନରେ ସେମିତି କିଛି ଘଟଣା ଘଟିଛି କି ନାହିଁ?
ଘଟିବାକୁ ଯାଉଛି ଗୁରୁଦେବ। ଖୁବ୍ ଶୀଘ୍ର ମୁଁ ଚନ୍ଦନ ଆଉ ସେ ଝିଅକୁ ନେଇ ଆପଣଙ୍କ ଆଶୀର୍ବାଦ ପାଇଁ ନିଶ୍ଚୟ ପହଞ୍ଚିବି।
ଆରେ ମା, କଥା କଣ କି ମୁଁ କିଛି ଦିନ ପାଇଁ ସହରରୁ ବାହାରକୁ ଯାଉଛି, ଫେରିଲା ପରେ ମୁଁ ତମକୁ ଫୋନ କରିବି।
ଠିକ ଅଛି ଗୁରୁଦେବ।
କାହା ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲୁ? ହଁ, କାହା ସାଙ୍ଗରେ ଯାଇଥିଲୁ? ବସ୍ ବସ୍, ସେ ଫଟିଚୋର ସାଙ୍ଗରେ, ଯାହାର ଘର ନାହିଁ, ଯାହାର କାର ନାହିଁ, ତୁ ତା ସାଙ୍ଗରେ ଫିଲ୍ମ ଯାଉଛୁ, ତୁ ତା ସାଙ୍ଗରେ ସମ୍ପର୍କ ରଖୁଛୁ ଅପ?
ତୁଳସୀ, ତମେ?
ଦେଖ, ମୁଁ ତମ ପାଇଁ କ'ଣ ଆଣିଛି, ତମ ମନ ପସନ୍ଦର ବେସନ ଲଡୁ। ନିଅ, ୟାକୁ ଖାଇକି ଦେଖ ଆଉ କୁହ କେମିତି ହେଇଛି।
ନାଇଁ ତୁଳସୀ, ମତେ ଏବେ କିଛି ଖାଇବାକୁ ଇଚ୍ଛା ନାହିଁ।
ମତେ ତମେ ଡାକିଲ, ତମେ ସତରେ ମତେ ଦେଖିବା ପାଇଁ ଚାହୁଁଛ? ଓକେ, ଭଲସେ ଦେଖିନିଅ ଆଉ ତାପରେ ନିଷ୍ପତ୍ତି ନବ।
ତମନ୍ନା, ଇଏ କିଏ?
ୱାଓ, ଏ ଆଖି ଦିଟା ତ ବହୁତ ସୁନ୍ଦର ହେଇଛି। ତମକୁ ପସନ୍ଦ ଆସିଛି ଆଖି ଦିଟା? ସମ୍ଭାଳିକି ଥିବ, ନହେଲେ ଆଖି ଦୁଇଟା ତମକୁ ତା ଗଭୀରତାରେ ବୁଡେଇ ଦେଇପାରେ। ମୁଁ ଜାଣିନଥିଲି ତମେ ଏତେ ଶୀଘ୍ର ଏ ଆଖି ଦିଟାକୁ ଖୋଜିକି ପାଇଯିବ। ମୁଁ ଏତେ ଭଲ ଆଙ୍କି ପାରେନି, ସୋ ଆଖି ଦିଟା ରିଏଲ ଲାଗୁନଥିବ, ବଟ୍ ରିଏଲ ଆଖିକୁ ତମେ ସାମ୍ନାରେ ଦେଖିପାର।
Just shut up! ମୁଁ ରୁମରେ ନଥିଲା ବେଳେ ତମେ ମୋ ପର୍ସନାଲ ଡାଏରୀକୁ ଆସି କେମିତି ଖୋଲି ପାରିଲ? ହଁ, ୱିଦାଉଟ୍ ମାଇ ପରମିଶନ? ତମର ସାହସ କେମିତି ହେଲା ମୋ ମୃଗ ନୟନୀ ପେଣ୍ଟିଂକୁ ଡଷ୍ଟବିନରେ ଫୋପାଡ଼ିବା ପାଇଁ? ହଁ।
You may go now.
Chandan, ତମେ ବହୁତ ଶୀଘ୍ର ମତେ ବହୁତ ଭଲ ଭାବରେ ଜାଣିପାରିବ, କିନ୍ତୁ ସେତେବେଳକୁ ତମ ଜୀବନଟାକୁ ମୁଁ ନର୍କ କରିସାରିଥିବି। Just wait and watch.
I said go.
ଏ ତୁଳସୀ କି ଗୁଣିଗାରେଡ଼ି କରୁଛି? ଓ ଗଡ୍, ଏକଥା ତ ମତେ ସମସ୍ତଙ୍କୁ କହିବା ପାଇଁ ପଡ଼ିବ।
ଆଶ୍ଚର୍ଯ୍ୟ, ଆରେ ହଠାତ୍ ଲାଇଟ୍ କୁଆଡ଼େ ପଳେଇଲା?
ଚନ୍ଦନଙ୍କ ରୁମରେ ଏତେ ଫ୍ରି ଯେ ଅନ୍ଧାରରେ ବି ସବୁ ପାଇଯାଉଛି। ଇଏ ସେଇ ଆଖି, ତାମାନେ କଣ ତୁଳସୀ ମୃଗନୟନୀ?
ଆରେ relax, relax Tulasi, relax, relax Tulasi. ମୁଁ ଚନ୍ଦନ।
ସାର୍, ଆପଣ?
ଆରେ କଣ ହେଲା, ତମେ ବି ଭୂତ ଦେଖିଦେଲ ନା କଣ?
ଭୂତ? ଭୂତ କାଇଁ? କୋଉଠି? ଭୂତ କୋଉଠି? କାଇଁ?
ଭୂତ ଅଛି ନା ଏଇଠି ମୋ ସାମ୍ନାରେ ଅଛି।
କାଇଁ?
କିନ୍ତୁ ଭୂତଟା ବହୁତ ସୁନ୍ଦର ଭୂତଟିଏ, ଇନଫ୍ୟାକ୍ଟ ଭୂତଣୀଟିଏ। ହାତରେ କ୍ୟାଣ୍ଡେଲ, ଚୁଟି ଖୋଲା ଅଛି, ଶାଢ଼ୀ ପିନ୍ଧିଛ, ଖାଲି ବ୍ୟାକଗ୍ରାଉଣ୍ଡରେ ଗୋଟେ ଗୀତ ବାଜିବାର ଅଭାବ ଅଛି। ହଁ, गुमनाम है कोई, बदनाम है कोई, किसको पता कौन है वो, अनजान है कोई।
ସାର୍, ଆପଣ ଏମିତି ହଠାତ୍ କାହିଁକି ସାମ୍ନାକୁ ଚାଲି ଆସିଲେ?
ତମେ ଜାଣିଛ, ଖୁଡ଼ି ଯାଇକି ତଳେ କହିଲେ କି ସେ କୁଆଡ଼େ ମୋ ରୁମ୍ରେ ଗୋଟେ ଭୂତ ଦେଖିଛନ୍ତି, ଯିଏକି ଗୋଟେ କ୍ୟାଣ୍ଡେଲ ଧରିଥିଲା। ସୋ ମୁଁ ସେଇଆ ଦେଖିବା ପାଇଁ ଉପରକୁ ଚାଲି ଆସିଲି। ଦେଖିଲା ବେଳକୁ ଏଠି ତ ଗୋଟେ ବହୁତ ବଡ଼ ଭୂତୁଣୀଟେ ଠିଆ ହେଇଛି।
କାମବାଲି ସାଙ୍ଗରେ ଏତେ ଫ୍ରେଣ୍ଡସିପ୍, ମତେ କାହିଁ ତ କିଛି ଠିକ ଲାଗୁନି।
ସେ କଥା ଛାଡ଼, ମୁଁ ତତେ କହିଥିଲି ଜଲ୍ଦି ଅଫିସରୁ ଆସିବୁ, ଲେଟ୍ କ'ଣ ପାଇଁ ହେଲା?
ମାମା, ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା। ଆକ୍ଚୁଆଲି କଥା କ'ଣ କି, ଅଫିସ କାମ ବହୁତ ବଢ଼ିଯାଇଛି, ସୋ ମୁଁ ବହୁତ ଟାୟାର୍ଡ ହେଇଯାଇଛି ମାମା।
କାମ ଯଦି ବଢ଼ିଯାଇଛି ତାହେଲେ ମୁଁ ଭାବୁଛି ତମନ୍ନା ଆମ ବିଜନେସ୍ ଜଏନ୍ କରିଦେବା କଥା। ଇନ୍ ଫ୍ୟୁଚର ତମନ୍ନା ଆଉ ଚନ୍ଦନର ବାହାଘର ବି ହେଇଯିବ, ଆଉ ତମନ୍ନା ବାବାଙ୍କ ବିଜନେସ୍ ଆଉ ଆମ ବିଜନେସ୍ ଏକାଠି ହେଇଯିବ।
ମାମା, ତମନ୍ନାଙ୍କ କମ୍ପାନୀର ନାଁ କ'ଣ?
ମୁଁ ଜାଣିନି, କେବେ ପଚାରିନି ତାକୁ।
ସେଇଥିପାଇଁ ତ କହୁଛି ଏତେ ବ୍ୟସ୍ତ କ'ଣ ପାଇଁ? ଆଗ ତମନ୍ନାଙ୍କ ଡିଟେଲ୍ସ କଲେକ୍ଟ କର, ତାପରେ ଭାଇ ବାହାଘର କରିବ ଆଉ ବିଜନେସ୍ ମିଶିବା କଥା ଭାବିବ।
ଚିତ୍ରା, ଚିରାଗ ଠିକ କଥା କହୁଛି। ବନ୍ଧୁ ବାନ୍ଧିବା ଯେତେବେଳେ ତା ବିଷୟରେ ଭଲ ଭାବେ ଜାଣିବା ଦରକାର।
ବାଇ ଦ we, ମୁଁ ତୁଳସୀକୁ କୋଉଠି ଦେଖୁନି, ସେ କ'ଣ ପୁଣି ଗାଁକୁ ପଳେଇଲା?
ସତରେ ତ ମୁଁ ବି ଆଜି ଦିନସାରା ତାକୁ କୋଉଠି ଦେଖିନି। ତା ଛଡା ସେ ଯଦି ଗାଁକୁ ଯାଇଥାନ୍ତା, ଆମମାନଙ୍କୁ ତ କାହାକୁ ବି କହିକି ଯାଇଥାନ୍ତା ନା।
ନା ନା, ସେ ଗାଁକୁ ଯାଇନଥିବ, I think ଭାଇ ରୁମ୍ରେ ଥିବ। ଠିକ୍ ଅଛି, ମୁଁ ଦେଖୁଛି।
ଦେଖିଲ ତ ସମସ୍ତେ? ଆରେ ଚିରାଗ କଣ କହିକିରି ଗଲେ? ଇରେ କହିଲେ କଣ ନା ତୁଳସୀକି ଖୋଜିବା ପାଇଁ ସେ ଚନ୍ଦନ ରୁମକୁ ଯିବେ। ତୁଳସୀର କଣ କାମ ଚନ୍ଦନ ରୁମରେ? ଏ ଅପା, ତମେ ଟିକେ ଏସବୁ ପାଇଁ ଅଟକା ଅଟକି କର। ଆରେ ଆଉ କିଛି ଦିନ ପରେ ତମନ୍ନା ପରା ଚନ୍ଦନକୁ ବାହା ହେବେ, ଆଉ ତମନ୍ନା ଯେତେବେଳେ ଏସବୁ ଦେଖିବେ କଣ ଭାବିବେ କହିଲେ? ବାସ୍ ବାସ୍।
ଭଲ ହେଲା, କାଲିର ସୁଟ୍ ଏଡିଟ୍ କରିବା ପାଇଁ ମାମା ପରମିସନ୍ ଦେଇଦେଲେ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା ତୁଳସୀ। ଆକ୍ଚୁଆଲି ଘରେ ସୁଟ୍ କରିବା ମୋର ଏଇଟା ପ୍ରଥମ।
କିନ୍ତୁ ସାର୍, ଏଇ ଜାଗାରେ ସୁଟ୍ କଲେ ମୁଁ ଟିକେ ଫ୍ରି ହେଇପାରିବି, କାହିଁକି ନା ନିଜ ଲୋକମାନେ ସମସ୍ତେ ପାଖେ ପାଖେ ଥିବେ ନା, ତେଣୁ ମତେ ଆଉ ନର୍ଭସ ଲାଗିବନି।
ଓକେ, ଠିକ୍ ଅଛି, ଚାଲ ତୋତେ ମୁଁ ଡିଟେଲ୍ସରେ ବୁଝେଇଦେବି।
ଏବେ ବୁଝେଇବେ? କିନ୍ତୁ ଏବେ କଣ ପାଇଁ ବୁଝେଇବେ ସାର୍? ଫଟୋ ସୁଟ୍ ତ କାଲି ନା, ଆଉ ଆପଣ ତ ସବୁବେଳେ ଫଟୋ ସୁଟ୍ ପୂର୍ବରୁ ହିଁ ମତେ ସବୁ କିଛି ବୁଝାନ୍ତି।
ହଁ, ବଟ୍ କାଲି ସୁଟ୍ ବେଳେ ମୁଁ ରହିବିନି।
ଆପଣ ନ ରହିଲେ ଫଟୋ ସୁଟ୍ କେମିତି ହେବ?
ଆରେ ରିଲାକ୍ସ, don't worry. ଆରେ ମୁଁ ଚେଷ୍ଟା କରିବି ଯେତେ ଶୀଘ୍ର ସମ୍ଭବ ଆସି ଫଟୋ ସୁଟ୍ରେ ଜଏନ୍ କରିବା ପାଇଁ। ଓକେ?
ସାର୍, ଆପଣ କୁଆଡ଼େ ଯିବେ?
ଆକ୍ଚୁଆଲି ଆଜି ରାତିରେ ଗୋଟେ ସୁଟ୍ ଅଛି ଆଣ୍ଡ ସେ ସୁଟ୍କୁ ମୁଁ କ୍ୟାନସଲ୍ ବି କରିପାରିବିନି। ସୋ କାଲି ଫଟୋ ସୁଟ୍ ଏଠି ହେଲା ବେଳେ ତୋତେ ଗାଇଡ଼ କରିବା ପାଇଁ ମୁଁ ନଥିବି, କିନ୍ତୁ ମୁଁ ଜାଣିଛି ତୁ ବହୁତ କାପାବୁଲ୍, ଏସବୁ କାମକୁ ତୁ ଇଜିଲି ହ୍ୟାଣ୍ଡେଲ୍ କରିଦେଇପାରିବୁ, ଦରକାର ପଡ଼ିଲେ ବଡ଼ଠୁ ବଡ଼ ଡିସିସନ୍ ନେଇପାରିବୁ। ସୋ କିଛି ବି ଅସୁବିଧା ହେବନି।
କିନ୍ତୁ ସାର୍।
ଦେଖ ତୁଳସୀ, ତୋର ଷ୍ଟାଇଲ୍ ସେନ୍ସ ଅଛି, ଆଉ ଏମିତିରେ ବି ତୁ କ୍ୟାମେରା ସାମ୍ନାରେ ଫଟୋ ସୁଟ୍ କରିସାରିଛୁ, କିଛି ବି ଅସୁବିଧା ହେବନି। ଆଉ ଯଦି ବି କିଛି ଅସୁବିଧା ହେବ, ଚନ୍ଦନ ଭାଇ ଅଛି ନା, ସିଏ ତୋତେ ହେଲ୍ପ କରିଦେବ। ଆଣ୍ଡ ମୁଁ ଟ୍ରାଏ କରିବି ଯେତେ ଶୀଘ୍ର ସମ୍ଭବ ସେଠି ପ୍ୟାକଅପ୍ କରି ଏଠି ଆସି ଜଏନ୍ କରିବା ପାଇଁ। ଓକେ? ଆଚ୍ଛା ଶୁଣ, କାଲିର ସୁଟ୍ ପାଇଁ ତୁ ପୁରା ଫ୍ରେଶ୍ ରହିବା ଦରକାର। I mean ତୋ ଫେସ୍ ବି ଟିକେ ଗ୍ଲୋ ରହିବା ଦରକାର, ଏମିତି ଲାଗିବା ଦରକାର ଯେମିତି ତୁ ଜଷ୍ଟ ଫ୍ରେଶ୍ ହେଇକି ବାହାରିଛୁ। ଓକେ?
ଆଜ୍ଞା।
ଆଉ ହଁ, ଚୁଟି ଟିକେ ଖୋଲା ରହିବ, ଟିକେ ଓଦା ହେଲେ ବି ଚଳିବ। ତାପରେ ତୁ କ୍ରିମ୍ ୟୁଜ୍ କରିବୁ। ଆଉ ହଁ, ଲୋକେସନ୍ ବ୍ୟାକଗ୍ରାଉଣ୍ଡ ଦେଖି ତୁ କଷ୍ଟ୍ୟୁମ୍ର କଲର୍ ଚୁଜ୍ କରିବୁ, ଯେମିତିକି ନେଚରକୁ ଖାପ ଖାଉଥିବା ଦରକାର। ଆଣ୍ଡ ହଁ, ଅଧିକ ଡିପ୍ କଲର୍ ଡ୍ରେସ୍ ପିନ୍ଧିବୁନି। ଓକେ?
ଆଜ୍ଞା, କିନ୍ତୁ ସାର୍, ଆପଣ ଏଇ ସବୁ ଥରେ ଚନ୍ଦନ ସାର୍ଙ୍କୁ ବି ବୁଝେଇ ଦେଇଥାନ୍ତେ।
କ'ଣ ଚନ୍ଦନ ଭାଇ?
ହଁ।
ଚନ୍ଦନ ଭାଇ, ଆରେ ତାକୁ ଫଟୋଗ୍ରାଫି ବିଷୟରେ କଣ ଜଣା? ତାର ଯାହା ବୁଝିବାର ଥିବ ସେ ତୋ ପାଖରୁ ବୁଝିବ, ବୁଝିଲୁ?
କିନ୍ତୁ ସାର୍, ମୁଁ ବି ତ ଏସବୁ ବିଷୟରେ କିଛି ଜାଣିନି ନା।
ତୁଳସୀ, ମୁଁ ଜାଣିଛି ତୁ ସେତିକି ଶିଖିନୁ କି ତୋର ସେତିକି ଟେକ୍ନିକାଲ ନଲେଜ ବି ନାହିଁ, ବଟ୍ ତୁଳସୀ, ଯାହା ହେଲେ ବି ତତେ ସବୁ ଶିଖିବାକୁ ପଡିବ। ତା ଛଡା ତୁ ଯଦି କ୍ୟାମେରା ଆଙ୍ଗେଲକୁ ଠିକ ସେ ନ ବୁଝିବୁ, ତାହେଲେ ଭବିଷ୍ୟତରେ ତୁ ଜଣେ ଭଲ ମଡେଲ ହେଇପାରିବୁନି।
ଚିତ୍ରା, ଆରେ ଚନ୍ଦନ ତ ଠିକ କହୁଛି, ଏଇଟା ତ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା। ଆରେ ଦାଟୁ ଗୁରୁଜୀ ସ୍ପେସିଆଲି ଚନ୍ଦନକୁ ହିଁ ଦେଖା କରିବାକୁ ଚାହାନ୍ତି। ଚିତ୍ରା, ଆଜିର ପ୍ରୋଗ୍ରାମ କ୍ୟାନସେଲ କରିଦିଅ, ଭାବୁଛି ଆମେ ଅନ୍ୟ କୋଉ ଦିନ ଚାଲିଯିବା।
ଆଣ୍ଟି, ମୁଁ ତ ଅଲରେଡି ଆପଣଙ୍କୁ କହିସାରିଛି, ଏ ଫଟୋସୁଟ୍ ମୁଁ ନିଜେ ହ୍ୟାଣ୍ଡେଲ କରିନେବି। ତାହେଲେ ଆପଣ ପ୍ରୋଗ୍ରାମ କାହିଁକି କ୍ୟାନସଲ କରୁଛନ୍ତି?
ତମନ୍ନା, ହେଇପାରେ ତମେ ଏସବୁ କାମ ଆଗରୁ କରିଛ, ବଟ୍ ଆମ ଅଫିସ ପାଇଁ ତମେ କେବେ ଆଗରୁ କାମ କରିନ ନା। ଆମ କ୍ରିଉ ମେମ୍ବର ତମକୁ ଠିକ ସେ ଜାଣିନାହାନ୍ତି, ସୋ ହେଇପାରେ ତମେ ତାଙ୍କ ସହିତ କମ୍ଫର୍ଟେବଲ ହେଇପାରିବନି କି ସେମାନେ ତମ ସହିତ ବି କମ୍ଫର୍ଟେବଲ ହେଇପାରିବେନି।
ଚନ୍ଦନ ଠିକ କହୁଛି ତମନ୍ନା, ଏଇଟା ଗୋଟେ ବହୁତ ବଡ଼ ରିସ୍କ କଥା ହେଇଯିବ।
ମୁଁ ରିସ୍କ ନେଇକି କାମ କରିବା ପାଇଁ ଭଲ ପାଏ ଆଣ୍ଟି। ଆପଣ ମୋତେ ନିଜର ବୋଲି ଭାବୁଛନ୍ତି ନା, ତାହେଲେ ଏତିକି ତ ଭରସା ରଖିପାରନ୍ତି।
ଚନ୍ଦନ, ତୁ ଆଉ ବ୍ୟସ୍ତ ହନି, ତମନ୍ନାକୁ ଗୋଟେ ଚାନ୍ସ ଦିଆଯାଉ। ଚାଲ ସମସ୍ତେ ଗାଡ଼ିରେ ବସ।
ବଟ୍ ମାମା।
ରିଲାକ୍ସ, ଆ ଗାଡ଼ିରେ ବସ।
ଓକେ।
ଆସ ରାଜ।
Thanks aunty, ଭଲରେ ଯାଇକି ପହଞ୍ଚିବେ। ଚନ୍ଦନ ଜମା ବି ମତେ ଭରସା କରିପାରୁନାହାନ୍ତି, ତାହେଲେ କାହାକୁ ବେଶୀ ଭରସା କରୁଛନ୍ତି? ତୁଳସୀକୁ?
ତମେ ଝିଅ ବାଛିବାରେ ଭୁଲ କରିଦବନି ତ? ସେମିତି ହେଲେ ବହୁତ ଅସୁବିଧା ସୃଷ୍ଟି ହେବ। କେବଳ ଚନ୍ଦନ କଷ୍ଟ ପାଇବନି, ସାରା ପରିବାର ବହୁତ ବଡ଼ ବିପଦରେ ପଡ଼ିଯିବ। ଚନ୍ଦନର ବାହାଘର ପାଇଁ କନ୍ୟା ବାଛିବା ପୂର୍ବରୁ ତମକୁ ସତର୍କତା ରହିବାକୁ ପଡ଼ିବ। ସାବଧାନ ଚିତ୍ରା ମା, ଯେମିତି ଭୁଲ କନ୍ୟା ଚନ୍ଦନର ଜୀବନକୁ ନ ଆସେ। ଯେଉଁ କନ୍ୟା ତମେ ଇଏ ଚନ୍ଦନ ପାଇଁ ଠିକ କରିଛ, ସେ କନ୍ୟା ଠିକ ତ?
ଆଜ୍ଞା ଗୁରୁଦେବ, ତାକୁ ବାଛିବାରେ ଆମର କାହାର ବି କିଛି ସନ୍ଦେହ ନାହିଁ। ରୂପରେ ଗୁଣରେ ସବୁଥିରେ ଭଲ।
ଯଦି ତମମାନଙ୍କ ମନରେ କିଛି ସନ୍ଦେହ ନାହିଁ, ତାହେଲେ ଖୁବ ଭଲ କଥା, ମୋର ଆଉ କିଛି କହିବାର ନାହିଁ।
ଗୁରୁଦେବ, ଆପଣ କହିଥିଲେ ଚନ୍ଦନ ଜୀବନରେ ବିପଦ ଅଛି, ତାକୁ ସତର୍କ ରହିବାକୁ ପଡ଼ିବ। ହେଲେ କେତେ ଦିନ ଆଉ ସତର୍କ ରହିବାକୁ ପଡ଼ିବ?
ସେ ବିପଦର ସମୟ ତ ଯାଇସାରିଛି। ଚନ୍ଦନ ଜୀବନରେ ଯାହା ଘଟିବା କଥା ତ ଘଟି ସାରିଛି। ଏବେ ତା ଜୀବନରେ କୌଣସି ବିପଦ ନାହିଁ। ବହୁତ ଅଳ୍ପରେ ଜୀବନ ରକ୍ଷା ହେଇଯାଇଛି ତାର। ଜଣେ ସେମିତି ବିଶେଷ ମଣିଷ ହିଁ ଚନ୍ଦନକୁ ମୃତ୍ୟୁ ମୁଖରୁ ରକ୍ଷା କରିଛି। ଯାହା ହଉ, ଚନ୍ଦନ ପାଇଁ ଯେଉଁ ମୁଁ ପୂଜା କରିଥିଲି, ସେ ପୂଜା ବହୁତ କାମ ଦେଇଛି। ସେଇ ବିଶେଷ ମଣିଷଟା ହେଉଛି ସେଇ ଝିଅ, ଯାହା ପାଇଁ ଚନ୍ଦନକୁ ବିପଦ ଛୁଇଁ ପାରିନାହିଁ, ବଞ୍ଚି ଯାଇଛି ସିଏ। ତୁ ବହୁତ ଭାଗ୍ୟବାନ ଚନ୍ଦନ, ତତେ ଗୋଟେ ଏମିତି ଜୀବନସାଥୀ ମିଳିଛି ଯେ ଯିଏ ସାରା ଜୀବନ ତୋ ଜୀବନକୁ ବୁଝି ତୋତେ ଖୁବ୍ ଭଲ ପାଇବ।
ନା, ଏଇ ଡ୍ରେସ୍ ମୁଁ ପିନ୍ଧି ପାରିବିନି, କାହିଁକି ନା ଏମିତି ଡ୍ରେସ୍ ମୁଁ କେବେ ବି ପିନ୍ଧିନି।
ତ ଏବେ ପିନ୍ଧ, ଅସୁବିଧା କଣ?
ଅସୁବିଧା ଅଛି ମ୍ୟାଡାମ, କାହିଁକି ନା ଆଉ ଚିରାଗ ସାର୍ ସବୁବେଳେ ସୁଟ୍ ପୂର୍ବରୁ ମୁଁ କଣ ପିନ୍ଧିବି ସେଇଟା ସେ ଫାଇନାଲ କରିଥାନ୍ତି, ଆଉ ଏଇଥର ବି ସେ ହିଁ ଫାଇନାଲ କରିଛନ୍ତି।
କିଏ କଣ ଫାଇନାଲ କରିକି ଯାଇଛି ସେଇଟା ମୁଁ ଜାଣିନି ତୁଳସୀ। ଏବେ ମୁଁ ଯୋଉଟା ଫାଇନାଲ କରିବି ସେଇଟା ଫାଇନାଲ। ତମେ ଆଗରୁ କଣ ପିନ୍ଧୁଥିଲ ସେଇଟା ମୁଁ ଜାଣିନି। ଏବେ ସୁଟିଂର କମ୍ପ୍ଲିଟ ଦାୟିତ୍ୱ ମୋ ଉପରେ। ସୋ ଏବେ ମୁଁ ଯାହା କହିବି ତମେ ସେଇଟା ପିନ୍ଧିବ। ଏ ଗୋଟେ ଡ୍ରେସ୍ ନୁହଁ, କନସେପ୍ଟ ଅନୁସାରେ ଅଲଗା ଅଲଗା ସର୍ଟସ ପାଇଁ ଅଲଗା ଅଲଗା ଡ୍ରେସ୍ ପିନ୍ଧିବା ପାଇଁ ପଡିବ। ଏଇ ଆସ, ଏସବୁ ମୁଁ ବାଛି ନେଇଛି, ତମେ ଦେଖିନିଅ।
ତୁଳସୀ ଅସୁବିଧାରେ ପଡ଼ିଛନ୍ତି, ଏବେ ତ ମତେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ଏବେ ଯାଅ, ଶୀଘ୍ର ଚେଞ୍ଜ କରିକି ଆସ।
କିନ୍ତୁ ତମନ୍ନା ମ୍ୟାଡାମ କଣ ପାଇଁ? ଏ ସୁଟ୍ ତ ଫେସ୍ କ୍ରିମ୍ ପାଇଁ ହଉଛି ନା, ତାହେଲେ ଏସବୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିବାର ମାନେ କଣ?
ଏ କ୍ରିମ୍ କେବଳ ତମ ପରିକା ଗାଉଁଲି ଝିଅମାନଙ୍କ ପାଇଁ ନୁହଁ, ଆଜିକାଲିର ମଡର୍ଣ୍ଣ ଆଉ ବ୍ରଡ ମାଇଣ୍ଡେଡ ସ୍ମାର୍ଟ ଝିଅମାନଙ୍କ ପାଇଁ। ଖାଲି ଝିଅ ନୁହଁ, ବରଂ ସେଇ ସ୍ତ୍ରୀ ଲୋକମାନଙ୍କ ପାଇଁ ଯୋଉମାନେ ଏମିତିକା ଡ୍ରେସ୍ ପିନ୍ଧିବା ପାଇଁ ଭଲ ପାଆନ୍ତି।
ଠିକ କହିଛନ୍ତି ତମନ୍ନା। ଆଜିକାଲି ଯୁଗ ବଦଳିଲାଣି, ଝିଅମାନେ କେତେ ପ୍ରକାର ଷ୍ଟାଇଲ କଲେଣି, ଏଥିରେ କଣ ଅଛି? ତମନ୍ନା, ତମେ ତାକୁ ଏତେ କଥା କଣ ପାଇଁ ପଚାରୁଛ? ତାକୁ ପଚାରିବା କିଛି ଦରକାର ନାହିଁ। ଏଇ ତୁଳସୀ, ତମନ୍ନା ଯାହା କହିବେ ତୁ ସେଇଆ କରିବୁ ଆଉ ସବୁ ଶୁଣିବୁ।
କିନ୍ତୁ ମ୍ୟାଡାମ।
ବାସ୍।
ମୁଁ ଯାହା ଚାହୁଁଛି ସେ ବୁଝିଯାଏ। ଆରେ ଶାନ୍ତନୁ ଭାଇ, ତମେ ବ୍ୟାଗ୍ ପ୍ୟାକ୍ କଲଣି, କୁଆଡ଼େ ବାହାରୁଛ?
କୁଆଡ଼େ ମାନେ? ଚନ୍ଦନ କ'ଣ ତତେ କଲ୍ କରିନି?
ଚନ୍ଦନ ଭାଇ କାଇଁ ନାଇଁ ତ। ଓ ଆକ୍ଚୁଆଲି କଥା କ'ଣ କି ଭାଇ, ମୋ ମୋବାଇଲର ବ୍ୟାଟେରୀ ସକାଳୁ ଡାଉନ୍ ହେଇଯାଇଥିଲା, ଏମିତିରେ ବି ମୁଁ ଚାର୍ଜର ନେବାକୁ ଭୁଲି ଯାଇଥିଲି। କାଇଁ କିଛି ଅସୁବିଧା ହେଇଛି କି?
ଆରେ ଚନ୍ଦନ ମୋତେ କଲ୍ କରି କହିଲା ତୁଳସୀଙ୍କ ସୁଟ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେଠି ପହଞ୍ଚିବା ବହୁତ ଜରୁରୀ। ଆରେ ସେ ବି ଫେରି ଆସିଛି, କିନ୍ତୁ ସେ ମୋତେ ସେଠି ପହଞ୍ଚିବା ପାଇଁ କହିଛି।
ତାହେଲେ ମୁଁ ବି ଯିବି ଭାଇ। ମୁଁ ତ ଭାବିଥିଲି ଚନ୍ଦନ ଭାଇ ନ ରହିଲେ ସୁଟ୍ କ୍ୟାନସଲ୍ ହେଇଯିବ, ବଟ୍ ସେଠି ବୁଝାବୁଝି କିଏ କରୁଛି?
ମୁଁ ତ ଜାଣିନି, ମୁଁ ଏବେ ଖବର ପାଇଲି। ମୁଁ ତ ଭାବିଥିଲି ତମେ ଦି ଜଣ ସେଠି ଥିବ, ଆଟଲିଷ୍ଟ ତୁ ଥିବୁ ବୋଲି ମୁଁ ସିଓର ଥିଲି।
ଓକେ ଶାନ୍ତନୁ ଭାଇ, ମୋତେ ଇମିଡ଼ିଏଟ୍ ଘରେ ପହଞ୍ଚିବାକୁ ପଡ଼ିବ। ମୁଁ ଆସୁଛି, ବାଏ।
ଆରେ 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 ଚିରାଗ ରହ, ମୁଁ ବି ଯିବି।
ତୁଳସୀ, କଣ ହେଇଛି?